ସାଲଖାନ ମୁର୍ମୁଙ୍କ ମନ୍ତବ୍ୟକୁ ନିନ୍ଦା ଏବଂ କୁଡୁମି ସେନା ପକ୍ଷରୁ ବିରାଧ ଥାନାରେ ଏତଲା। ମୟୂରଭଞ୍ଜ ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ସେଙ୍ଗଲ ଅଭିଯାନର ଅଧ୍ୟକ୍ଷ ସାଲଖାନ ମୁର୍ମୁ କୁଡୁମି ସମାଜ ପ୍ରତି ଦେଇଥିବା ମନ୍ତବ୍ୟକୁ ନିନ୍ଦା କରାଯିବା ସହ କୁଡୁମି ସମାଜ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। କୁଡୁମୀ ଜାତିର ପରିସଂଖ୍ୟାନଗତ ସର୍ଭେ ପ୍ରତ୍ୟାହାର ପାଇଁ ଦାବି କରିବା ସହ ନିଜର ଅନୁଗତଙ୍କୁ ସବୁ ତହସିଲରେ ଏହା ବିରୋଧରେ ଅଭିଯୋଗପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜାଣିଶୁଣି ଗଣ୍ଡଗୋଳ ଭିଆଇବା ପାଇଁ ସେ ଏଭଳି ମନ୍ତବ୍ୟ ଦେଇ କୁଡୁମି ସମାଜକୁ ନିନ୍ଦିତ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ପ୍ରତିବାଦରେ ଓଡ଼ିଶା କୁଡୁମି ସେନାର ରାଜ୍ୟ ସଂଯୋଜକ ଦୁଷ୍ମନ୍ତ ମହାନ୍ତଙ୍କ ନେତୃତ୍ୱରେ ଓଡ଼ିଶା କୁଡୁମି ସେନା ରାଜ୍ୟ ସଭାପତି ଦିବ୍ୟସିଂ ମହାନ୍ତ, ଖଗେଶ ଚନ୍ଦ୍ର ମହାନ୍ତ, ମହେଶ୍ୱର ମହାନ୍ତ, ଅଶୋକ କୁମାର ମହାନ୍ତ, ଅକ୍ଷୟ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତିରେ କରଞ୍ଜିଆ ଥାନାରେ ଏକ ଏତଲା ଦାୟର କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।